ବ୍ରହ୍ମାଣ୍ଡର ଅତ୍ୟାବଶ୍ୟକୀୟ ବାର୍ତ୍ତା। ବ୍ରହ୍ମାଣ୍ଡ ଅତି ଜରୁରୀ ବାର୍ତ୍ତା ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଏପରି କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ବର୍ତ୍ତମାନ ଆପଣ ଏହି ଆଲୋଚନାରେ ପଡ଼ିଥିବେ ଯେ ଏବେ ଆଉ କିଛି ନୂଆ ଘଟଣା ଘଟିବାକୁ ଯାଉଛି କି? ନିଶ୍ଚିନ୍ତ ରୁହ, କାରଣ ଯାହା ଘଟିବାକୁ ଯାଉଛି ସେଥିରେ ଆପଣଙ୍କର ଭଲ ହିଁ ହେବ। ଆପଣଙ୍କର ଇଚ୍ଛା ଦେଖି ବ୍ରହ୍ମାଣ୍ଡ ବହୁତ ଖୁସି ଅଛନ୍ତି। ଏବେ ଆପଣଙ୍କ ଜୀବନରେ ଯାହା ବି କିଛି ଘଟିବ, ପରିବର୍ତ୍ତନ ହେବ, ସେସବୁ ଅନ୍ୟୁନ ହେବ। କିଛି ଘଟଣା ଏପରି ଘଟିବାକୁ ଯାଉଛି ଯାହା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ଦିଗ ମିଳିବାକୁ ଯାଉଛି। ଏହି ପରିବର୍ତ୍ତନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ସମୟରେ ଏହା ଆପଣଙ୍କୁ ଆଧ୍ୟାତ୍ମିକ ପ୍ରଗତି ଆଡ଼କୁ ନେଇଯିବ। ଆପଣଙ୍କୁ ଏହି ମାର୍ଗରେ କିଛି ନୂଆ ଲୋକଙ୍କୁ ପାଇବେ, ଯିଏ ଆପଣଙ୍କୁ ସଠିକ୍ ଭାବରେ ମାର୍ଗଦର୍ଶନ କରାଇବେ। ବ୍ରହ୍ମାଣ୍ଡ ଆପଣଙ୍କୁ ଏହା କହିବାକୁ ଆସିଛନ୍ତି ଯେ ଏବେ ଆପଣ ପ୍ରସ୍ତୁତ ହୋଇଯାଅ। ଏପରି କରିବା ଦ୍ୱାରା ଆପଣଙ୍କ ଚାରିପାଖରେ ଥିବା ପରିବେଶ ସକାରାତ୍ମକ ହୋଇଯିବ। ମୁଁ ଏହା ମଧ୍ୟ ଜାଣେ ଯେ ସର୍ବଦା ହସିବା ଏତେ ସହଜ ନୁହେଁ, କିନ୍ତୁ ଭୁଲିଯାଅ ନାହିଁ ଯେ ବ୍ରହ୍ମାଣ୍ଡ ପ୍ରତ୍ୟେକ କଠିନ ଅବସ୍ଥାରେ ଆପଣଙ୍କ ହାତ ଧରିଥିବେ। ସେଥିପାଇଁ ଆପଣ ସର୍ବଦା ହସୁଥିବେ ଏବଂ ଆପଣଙ୍କ ହସ ଦ୍ୱାରା ଆପଣଙ୍କ ଚାରିପାର୍ଶ୍ୱରେ ସକାରାତ୍ମକ ଉର୍ଜା ସଞ୍ଚାର କର। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।